Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଭଲକରି କାଟିଲୁନି।
ଫେଣ ହବ।
ଫେଣ ହବନି, ଭିତରେ ମୋଟା ଇଏରେ ରହିଯିବ।
ଭଲ ନା ବୁଝୁଛି।
ପୁଦିନା ଛେଚିଛୁ?
ନାଇଁ।
ଆଉ କ'ଣ କରୁଛୁ?
ଲୁଣ ପକାଇ ରଖିଦେଇଛି।
ପୁଦିନା ଆଉ ଲୁଣ। ଆଉ ଟିକେ ପାଣି ଦେ। ନିହାତି। ଆଉ ଟିକେ ଦେ। ହୁଁ। ଆଇସ୍ଟା କିଆଁ ଦେଇଛୁ ଏତେ ଥଣ୍ଡାରେ?
ଥଣ୍ଡା ନଥିଲା।
ଥଣ୍ଡା କି ନଥିଲା? ଫ୍ରିଜରେ ଥିଲା ନା?
ନଥିଲା।
ଫ୍ରିଜରେ ଗରମ ଅଛି କି?
ହଁ, ହିଟର ଅନ୍ କରିଦେଇଥିଲି।
ମାଡ଼ୁଆ ଛୁଆ ଯୋଉ କହନ୍ତିନି କି, ଗାଲୁଆ।
ହଁ।
ଆଜି ମୋ ଭିଡ଼ିଓ ସକାଳୁ ଆରମ୍ଭ କରିଥିଲି, ମାନେ ହଜବେଣ୍ଡ ଡ୍ୟୁଟି ଯିବା ଆଗରୁ ସେ ଟିଫିନ୍ ଖାଇଲା ପରେ ନା ବଟର୍ ମିଲ୍କ କରିଥିଲି। ମାନେ ରିୟା ବନଉଥିଲା, ବଟର୍ ମିଲ୍କ ବନଉନଥିଲା। ବଟର୍ ମିଲ୍କ ମୁଁ ରେଡ଼ିମେଡ଼୍ କିଣି ଆଣୁଛି ପ୍ୟାକେଟ୍, ମାନେ ହାଫ୍ ଲିଟର ବାଲା ଯେଉଁ ପ୍ଲେନ୍ ବଟର୍ ମିଲ୍କ ଯେଉଁଥିରେ ମସଲା ପଡ଼ିନଥାଏ, ସେଇଟା ଆଣୁଛି। ଘରେ ସେଠିରେ ପୁଦିନା ପତ୍ର, ମାନେ କଳା ଲୁଣ, ଜିରା ଗୁଣ୍ଡ ସବୁ ପକେଇକିରି ତାକୁ ପିଇବାକୁ ଦେଉଥିଲି। ଆଉ ସେମିତି ହିଁ ଏବେ କରୁଛି। ମସଲା ବାଲା ବଟର୍ ମିଲ୍କ ଆଣୁନି ବେଶୀ, ଏଇ ପ୍ଲେନ୍ ବଟର୍ ମିଲ୍କ ଆଣୁଛି। ଆଜି ଶୀଘ୍ର ଶୀଘ୍ର କାମ କରୁଛି। ଏକ ତ ଗାଁ ଯିବା ଆଗରୁ ନା ବହୁତ କାମ ଥାଏ, ଘରର ବହୁତ ଜିନିଷ ଦେଖିବାକୁ ପଡ଼େ, ମାନେ କେଉଁଟା ଖରାପ ହେଉଛି, କେଉଁଟା କ'ଣ ହେଉଛି, ଦେଖିକିରି ହିଁ ସବୁ କାମ ସାରିକିରି ହିଁ ଯିବାକୁ ପଡ଼େ। ଆଉ ସେ କାମଟା ନା ଗାଁ ଯିବାର 3-4 ଦିନ ଆଗରୁ ଆରମ୍ଭ ହୋଇଯାଏ। ମୁଁ ତ 3-4 ଦିନ ଆଗରୁ ଆରମ୍ଭ କରେ। ଆଉ ସର ଥିଲା ମେଞ୍ଚେ, ଆଉ ମାନେ ଗାଁକୁ ଯିବି ମାନେ ତ ଖରାପ ହେବ ସେଇଟା, ଆସିଲା ବେଳକୁ ଆହୁରି ମାନେ ବହୁତ ଦିନ ରହିଗଲେ ଖରାପ ହେବ। ସେଇଥିପାଇଁ ଆଜି ସକାଳୁ ସକାଳୁ କାମ ସାରିକିରି
କୋଉଥିରେ, ବଡ଼ଟାରେ କି ଛୋଟଟାରେ? ଗରମ ହଉଛି।
ସକାଳୁ ସକାଳୁ ଆଜି କାମ କରୁଛି। ତା ଦିଦିର ସବୁ ଡ୍ରେସ୍ ପିନ୍ଧିକିନା ସେ ବୁଲୁଛି। ଗଲାବେଳକୁ ସେ ତା ଡ୍ରେସ୍ ନେଇକିରି ଯାଇନଥିଲା, ଯେତିକି ହେଲା ଫ୍ଲାଇଟ୍ରେ ଗୋଟେ ସୁଟକେସ୍ ନେଇକିରି ପଳେଇଥିଲା। ଡ୍ରେସ୍ ସବୁ ଅଛି, କହିଲା ମୋ ଡ୍ରେସ୍ ସବୁ ଆଣିଦେବ ଯାହା ଅଛି ଘରେ। ଇଏ ଆଜି ଉପରୁ ଧରିକିରି ଆସିଛି, ସେ ସବୁ ପିନ୍ଧିକିରି ବୁଲୁଛି ସେଇଥିରେ। ଏଇଟା ଛେନା ଛିଣ୍ଡେଇବି, ଯେଉଁ ପାଣିଟା ଫୁଟିନି ଆହୁରି, ବେଶୀକିରି ଅଛି ଟିକେ ତ। ଆଜି ମାନେ ଘିଅ କରିଦେଇଛି କ'ଣ ନା କାଲି ଗୁରୁବାର କରିହେବନି, ତାପରେ ରଜ ଆରମ୍ଭ ହେଇଯିବ, ତାପରେ ଗାଁକୁ ପଳେଇବୁ। ଦୁଇଟାରେ ସର ଥିଲା, ଗୋଟେ ଫୁଲ୍ ଥିଲା ଆଉ ଗୋଟାରେ ଅଧା ଥିଲା। ଆଜି ଏଥିପାଇଁ ଆଜି କରିଦିଏ ତାକୁ।
ସେ ଲହୁଣୀର ଯେଉଁ ଲହୁଣୀ ବାହାରିଲା ପରେ ଯେଉଁ ପାଣିଟା ନା, ସେଠୁ ମୁଁ ଛେନା ଛିଣ୍ଡେଇ ଦେଇଥିଲି। ଥରେ ଥରେ କ'ଣ ଆପେ ଆପେ ଛିଣ୍ଡିଯାଏ, ଥରେ ଥରେ ଟିକେ ଟାଇମ୍ ଲାଗେ। ସେଇଥିପାଇଁ ଟିକେ ଭିନେଗାରରେ ପାଣି ମିଶେଇକିରି ଚାରିପଟେ ଦେଇ ଦେଇଥିଲି। ଏକ ତ ବନ୍ଦ କରିଦେଇଛି, ଥରେ ଫୁଟିଲା ପରେ ନା ଟିକେ ଗରମ ଭଲକିରି ହେଇଗଲା ପରେ ସେଠି ପକେଇଛି, ଉତରିଲା ପରେ ନୁହଁ, ଭଲକିରି ଗରମ ହେଇଗଲା ତାପରେ ପକେଇବ, ନହେଲେ ତ ଉତରି ଯଦି ଗଲା ନା ତାହେଲେ ବନ୍ଦ କରିଦିଅନ୍ତୁ। 5-7 ମିନିଟ୍ ପରେ ଟିକେ ଥଣ୍ଡା ମାନେ ହେଇ ଆସିଲା ବେଳକୁ ପକେଇ ଦିଅନ୍ତୁ। ଦେଖନ୍ତୁ କେତେ ବଢ଼ିଆ ପୁରା ପିସ୍ ପିସ୍ ଛେନା ବାହାରିଛି। ଆଉ ଛେନାଟା ନା ପୁରା ଫ୍ରେଶ୍ ଲାଗୁଥିଲା, ମାନେ ଯେଉଁ କେବେ ପିତା ଲାଗେ, କେବେ କ'ଣ ଯଦି ଟିକେ ପୁରୁଣା ହେଇଗଲା, ରହିଗଲା ବେଶୀ ଦିନ ସରଟା ନା, ତାହେଲେ ପିତା ହେଇଯାଏ ଛେନାଟା। ଏଥର ପନିରଟା ପୁରା ଫ୍ରେଶ୍ ଥିଲା। ଚାହିଁଲେ ତରକାରୀ ବି କଲେ ହେବ, କିନ୍ତୁ ମୁଁ ତରକାରୀ କରିନଥିଲି ପନିର ତରକାରୀ, ମୁଁ ତାକୁ ଭାଜି ଦେଇଥିଲି, ଚିନି ଫିନି ଦେଇକିରି ଭାଜିଦେବି। ଚାହିଁଲେ ମୋଲ୍ଡରେ ପକେଇକିରି ନା ପନିର ସେପ୍ ଦେଇକିରି ଆପଣ ତରକାରୀ କରିପାରିବେ। ପୁରା ଫ୍ରେଶ୍ ଥିଲା ଏଥର ପନିରଟା ମୋର। ଚାଉଳ ଡାଲି ସବୁ ଧୋଇକି ରଖିଦିଏ। 10ଟା 15 ହେଇଛି, 15 ମିନିଟ୍ ଖଣ୍ଡେ ବସିବି, ତାପରେ ଆସିବି ରୋଷେଇ କରିବା ପାଇଁ। ପୁରା ହାଲିଆ ଲାଗିଲାଣି। ପନିରଟାକୁ ମୁଁ ଭାଜି ଦେଇଛି। ଆଉ ରିୟା ଏଇଟା କାଲି କେକ୍ ବନେଇଥିଲା, ଚିନି ଗୁଣ୍ଡ କରିଥିଲା, ସେଇ ଜାର୍ରେ ଥିଲା, ସେଇ ଗୁଣ୍ଡ ଚିନି ଟିକେ ପକେଇ ଦେଇଛି ଆଉ ଅଳେଇଚ ଗୁଣ୍ଡ ଟିକେ ପକେଇକିରି ମୁଁ ଭାଜି ଦେଇଛି, ଭାଜିକିରି ରଖିଦେଇଛି। ଆସିଲେ ସନ୍ଧ୍ୟାବେଳେ ହଜବେଣ୍ଡକୁ ଦେବି ଖାଇବା ପାଇଁ। ମୁଁ ଅଳ୍ପ ଟିକେ ଖାଏ, କିନ୍ତୁ ରିୟା ବିଲକୁଲ ଛୁଏଁନି। ସେ ପନିର ଏମିତି ଭାଜିଲେ ସେ ଖାଇବନି। ସେ ଲଗେଇକିରି ଭିତରେ ବଇଛି। ହାଏ, 18ରେ ଦେଇକିରି ଏସି ବଇଛି ଭିତରେ।
ମୁଁ ହାଇ କୁଲିଂ ଦେଇଥିଲି। ମୁଁ 18 ଦେଇନି, ମୁଁ ହାଇ କୁଲିଂ ଦେଇଥିଲି। ଏଟା ଚେଞ୍ଜ କେତେବେଳେ ହେଲା ମୁଁ ଜାଣିନି। ଯଦି ଉଠି ନଥିବ କିଲୋ? 10ଟା ହେଲା ନା। 4 ଘଣ୍ଟାରୁ ଶୋଇଲା ନା ଯାଏ।
ତୁ ଉଠି ପଡୁ କି?
ତୁ ଜାଣିନୁ ସତରେ ମୁଁ କେତେବେଳେ ଶୁଏ।
କେତେବେଳେ ଶୁ?
ଆରେ।
ସକାଳେ ଶୁ କି?
ଆରେ। ଆଚ୍ଛା, ମୁଁ 2ଟାରେ ଶୋଇ ନା 5ଟାରେ ଉଠି ପାରିଲି। 5:30।
କେତେ କପଡ଼ା, ମାନେ ଗାଁକୁ ନେବା ପାଇଁ କପଡ଼ା ଦେଖ। ସେ ବାସ୍କେଟ ଗୋଟେ ଗୋଟେ ଖାଲି କରିକିରି କରିଦଉଛି।
ଏଇଠୁ ବି କାଢି ଆସୁଛି।
ଆଁ,
ଏଇଠୁ ବି କାଢି।
ସେଇଠୁ କାଢିବୁ କ'ଣ? ତୋର ଯୋଉ ଡ୍ରେସ୍ ନେବା କଥା ଗୋଟେ ଦିଟା କାଢେ।
କେତେଟା ନେବି?
ହଁ,
କେତେଟା ନେବି?
ଭଲ ଡ୍ରେସ୍ ଦି ତିନିଟା ଆଉ ଡେଲି ୟୁଜ୍ ଆଉ କ'ଣ, ଡେଲି ୟୁଜ୍ ତିନିଟା ଖଣ୍ଡେ ଆଉ କ'ଣ। ରୋଲ୍ ହେଇଛି ହେଇଛି, କାହିଁ ଖୋଲୁଛୁ ହେରା?
କୋଉଟା ଖୋଲିଲା, କୋଉଟା ଖୋଲିଲା? ଏଠି 17 ଡ୍ରେସ୍ ଅଛି।
ଥାଉ ଥାଉ ଥାଉ,
ଭିତରେ ବସିଛି।
ତୋର ଯୋଉଟା ନ କେମିତି ଗଦେଇଛୁ କିଲୋ ତୋ ବାସ୍କେଟଟା? ହଁ, ଏ ଭିତରେ ବସି ପଡ଼ିଲେ ନା ଆଉ ରୋଷେଇ କରି ଯିବାକୁ ଇଚ୍ଛା ହବନି। କିଛି ନାହିଁ, ଆଗ 10 ମିନିଟ୍ ବସେ ଆରାମରେ ବିନା କିଛି କାମରେ, କାହିଁକିନା ସବୁ ବନ୍ଦ ବୁନ୍ଦା କରିକି ଚୁଲି ବୁଲି ଆସିଛି, ଖାଲି କ୍ଷୀର ବସିଛି। ହେଲାଣି 11ଟା, ସରି, 10ଟା 25 ହେଲାଣି ଟାଇମ୍। 10 ମିନିଟ୍, 10-15 ମିନିଟ୍ ବସେ, ତାପରେ ଯିବି ରୋଷେଇ କରିବି। ଦିମାଗ ଖର୍ଚ୍ଚ କରିବି କ'ଣ ରୋଷେଇ କରିବି। କ୍ୟାରେଜ ଅଧା ପୁରେଇଛି, 12ଟା ହେଲା ଟାଇମ୍। ଆଜି ରୋଷେଇରେ ବି ଡାଲି, ହରଡ଼ ଡାଲି, ମାନେ ଟିକେ ଆଜି ଟିକେ ଅଲଗା ଷ୍ଟାଇଲରେ କରିଛି। ଆଉ ଏଠି ଜହ୍ନି ଆଳୁ ପକେଇକିରି, ଜହ୍ନି ଆଳୁ ଭଜା କହିପାରିବେ, ଭଜା ଭଳିଆ ନାହିଁ, ତରକାରୀ ଭଳିଆ କିଛି। ଆଉ ଅଣ୍ଡା ଆମଲେଟ୍ କରିଥିଲି, ପୁରେଇ ସାରିଲିଣି ଯେ ଅଣ୍ଡାଟା ଥଣ୍ଡା ହେଇନି ତ ସେଇଥିପାଇଁ ରଖିଛି। ଆମ୍ବ ଛେଚା ଏଠି ଉପରେ ଦେବି ଟିକେ ଆମ୍ବ ଛେଚା। ଟିକେ ଅଣ୍ଡାଟା ଥଣ୍ଡା ହେଇଯାଉ, ପୁରେଇବି। ଆଉ ଜିନିଷପତ୍ର ବି ପୁରା ବେଡ଼୍ ଉପରେ ପୁରା ଖେଳେଇକିରି ପଡ଼ିଛି। ଦେଖ। କୁଡୁ, ଘର ଚାବି କାହିଁ? ବୁଲୁ, ଘର ଚାବି, ଘର ଚାବି। ହଁ, ମୁଁ ଯାଉଛି ଟିଫିନ୍ ଦେବା ପାଇଁ। ସେ ଜିନିଷ ସବୁ କାଢ଼ିକିରି ଏଠି ଗଦେଇକିରି ଶୋଇପଡ଼ିଛି। ଗାଁକୁ ଯିବ ସିନା ନା, ଗାଁକୁ ଯିବା ବେଳକୁ ଆଗରୁ ଯେତିକି କାମ ଥାଏ, ଗାଁରୁ ଆସିଲା ପରେ ଆହୁରି କାମ ବଢ଼ିଯାଏ। ମାନେ ଯେଉଁ 6-7 ଦିନ କି 10 ଦିନ ବନ୍ଦ ହେଇକିରି ଘର ରହିବ ନା, କାମ ଆହୁରି ବେଶୀ ହେଇଯିବ। ଦେଖନ୍ତୁ ଟ୍ରେଟା କେମିତି ହେଇଛି କହିବେ। କାଲି ଖରାବେଳେ ବସିକିରି ମା ଝିଅ ଏଇ କାମ କରୁଛୁ। 12ଟା ହେଲା, ଆଉ 5 ମିନିଟ୍ ଖଣ୍ଡ ପରେ ଯିବି। ଆଜିଠୁ ପ୍ୟାକିଂ ଆରମ୍ଭ ହେଲା। ମାନେ ରିୟା, ସରି, ରିଚା ତା ଜିନିଷ ସବୁ ଛାଡ଼ି ଯାଇଥିଲା କହୁଥିଲି ନା, ସେସବୁ କଢ଼ା ହେଇଛି। ମୁଁ କହିଲି ଆସ୍ତେ ଆସ୍ତେ ଟିକେ ଟିକେ ପ୍ୟାକିଂ କରିଦେଲେ ହେବ, ଲାଷ୍ଟ ଦିନ ସବୁ କାମ କଲାବେଳକୁ କଷ୍ଟ। ସେଇଥିପାଇଁ ଆଜି ତାର ପ୍ୟାକିଂ କରୁଥିଲି। ମାନେ ତାର ଯାହା ଲୁଗାପଟା ଯାହା ଥିଲା ନା, ଡ୍ରେସ୍ ପତ୍ର ସବୁ, ସେଇ ଗୋଟେ ସୁଟକେସ୍ ପୁରା ଫୁଲ୍ ହେଇଛି ତା ଜିନିଷ। ଆଉ ସେଇଟା ତା ସୁଟକେସ୍ ବି, ମାନେ ଏଇ ସୁଟକେସ୍ଟା ନା ରିଟର୍ନ ଆସିବନି, ପୁରା ଜିନିଷ ସହିତ ସେଠି ହିଁ ରହିବ। ଆଉ ପ୍ୟାକିଂ କରିକିରି ତାପରେ ହଜବେଣ୍ଡ ତାଙ୍କ ପ୍ୟାଣ୍ଟ ଦେଇଥିଲେ, ନୂଆ ପ୍ୟାଣ୍ଟ କିଣା ହେଇଛି। ମାନେ ସବୁ କାମ ଏକା ସାଙ୍ଗରେ ମୋର ଚାଲିଛି। ସେ ପ୍ୟାଣ୍ଟଟା ନା ରିପେୟାରିଂ କରିବାର ଥିଲା, ମାନେ ତାକୁ ଲମ୍ବା ଛୋଟ କରିବାର ଥିଲା। ଆଉ ତାକୁ ଆଜି ମାନେ ମାପ ସେ ଖାଲି କେତେ ଦରକାର ଛୋଟ ସେ କହିଦେଇକିରି ଯାଇଥିଲେ, ଗୋଟେ ଚିହ୍ନ ଦେଇ ଦେଇକିରି। ମୁଁ ତାକୁ ଖରାବେଳେ କାଲିଠୁ ଦେଲେଣି, କାଲି ପଚାରିଥିଲେ ମୋଟା ହେଇଗଲା ପ୍ୟାଣ୍ଟ, ମୋତେ ଟାଇମ୍ ହେଇନଥିଲା ଆଜି। ତାପରେ ରିୟାର ବି ଡ୍ରେସ୍ ମୋର ରିପେୟାରିଂ କରିବାର ଥିଲା, ସେଇଥିପାଇଁ ଆଜି ମେସିନ୍ କାଢ଼ୁଛି। ତଳେ ବସିକିରି ଏଇ ରୁମ୍ରେ ହିଁ ସିଲେଇବି। ଆଗ ମୁଁ ତାକୁ ମାପ ଦେଇକିରି କାଟି ଦେଇଛି, ମାନେ କେତେ ଏକ୍ସଟ୍ରା ରହିବ, କେତେ ମୋଡ଼ା ହେବ, ସେଇ ହିସାବରେ କାଟି ଦେଇଛି। କାଟିକିରି ମୁଁ ପିନ୍ ଲଗେଇ ଦେଇକିରି ତାକୁ ସିଲେଇବି। ଆଜି ଖରାବେଳ କାମ ଏଇଆ। ଆଉ ଗାଁ ଯିବା ଯାକେ ଜାଣୁଛନ୍ତି ସମସ୍ତେ, ଗାଁ ଗଲାବେଳକୁ କେତେ କାମ ଥାଏ। ସେଇଥିପାଇଁ ମୋର ଟିକେ ଭିଡ଼ିଓ ଯିବା ବି ଡିଷ୍ଟର୍ବାନ୍ସ ହେଉଛି, ହେବ କେତେ ଦିନ ବି, ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିନେବେ। ଆଉ ଗାଁକୁ ଗଲେ ସେମିତିରେ ବି ମୋର ଭିଡ଼ିଓ ଫିଡ଼ିଓ କରିବା ଟିକେ ହୁଏନି, ଏତେ ହୁଏ ମୋ ଦ୍ୱାରା। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।